ସ୍ୱାଧୀନତାର 72 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ରାଜଧାନୀ ଉପକଣ୍ଠ କଟକ ନିଆଳି ବ୍ଲକ ବିଳାସୁଣୀ ପଞ୍ଚାୟତ ତରବଣ ଗାଁ। ଗାଁରେ ରାସ୍ତାଟିଏ ନଥିବାରୁ ଲୋକେ ନାଳ ପାଣିରେ ପଶି ଯାଆସ କରୁଛନ୍ତି। ନାଳରେ ଡଙ୍ଗାଟିଏ ବି ନାହିଁ, ଫଳରେ ଲୋକେ ଦଳଭେଳା କରି ନାଳ ପାରି ହେଉଛନ୍ତି। କେବଳ ରାସ୍ତାଘାଟ ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନ୍ୟ ସବୁ ସୁବିଧା ପାଇଁ ତରବଣ ଗାଁର ମଠସାହି, ହରିଜନ ସାହି, ବେହେରା ସାହିର ଲୋକେ ଗୋଟିଏ ଛୋଟିଆ ନାଳଟିଏ ପାରି ହେବା ପାଇଁ 3 କିଲୋମିଟର ରାସ୍ତା ଚାଲୁଥିବା ଅଭିଯୋଗ କରିଛନ୍ତି। ଆଉ ଗୋଟିଏ କଥା ହେଉଛି, କେବଳ ନିର୍ବାଚନ ସମୟକୁ ଛାଡ଼ିଦେଲେ ଅନ୍ୟ କୌଣସି ସମୟରେ ଏଠାରେ ନେତାଙ୍କ ପାଦ ପଡ଼େନି ବୋଲି ଅଭିଯୋଗ ହେଉଛି।
ଛୁଆଙ୍କୁ କାମ ଫାମ ବନ୍ଦ କରି ନେଇକି ଯିବାକୁ ପଡୁଛି, ସ୍କୁଲ ଟାଇମରେ ନେଇକି ଛାଡ଼ିବାକୁ ପଡୁଛି, ତା ବାଦ ଫେର ସ୍କୁଲ ଛୁଟି ହେଲା ବାଦ ଫେର ଆଣିବାକୁ ପଡୁଛି। ଏମିତି ମୋ ଧନ୍ଦା। ଆଉ ଘର କାମ ସବୁ ବନ୍ଦ କରି ଛୁଆଙ୍କ କାମରେ ଲାଗିଛି। ଆଉ କୋଉମାନେ ତ ଶୁଣୁନାହାନ୍ତି ଏଠି ପୋଲ ଗୋଟେ କଲଭେଟ କରିବା ପାଇଁ। ଆଉ ଯିଏ ତ ନେତା ମନ୍ତ୍ରୀ ଯେତେବେଳେ ଆସିଲେ ନା ହଁ ଏ ଜାଗାରେ ହେଇଯିବ, କିନ୍ତୁ ସବୁ କ୍ୟାନସଲ।
ଯିବା ପାଇଁ ବର୍ଷା ଦିନେ ସମ୍ପୂର୍ଣ୍ଣ ଭାବରେ ଅଚଳ ଏବଂ ଯେଉଁମାନଙ୍କର ନିହାତି ଅସୁବିଧା ସେମାନେ ଆପଣ ଦେଖିପାରୁଥିବେ ଏଇ ଦଳବେଳା ଦ୍ୱାରା ଯିବା ଆସିବା କରୁଛନ୍ତି। ଏବଂ ଯେଉଁମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଗଲେ ଆମକୁ 3 କିଲୋମିଟର ପାଖାପାଖି ବୁଲିକି ଯିବାକୁ ପଡୁଛି। ମୋର ସରପଞ୍ଚ ହିସାବରେ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଏହାର ତୁରନ୍ତ ପ୍ରତିକାର ବ୍ୟବସ୍ଥା କରାଯାଇ ଏଠି ଗୋଟେ ସ୍ଥାୟୀ କଲଭର୍ଟ କରାଯାଉ।